ଏ ଫୋନ କଲ୍ ହଉ କି ଝିଅ ଘର ଭଲରେ ଅଛନ୍ତି ବୋଲି ଖବର କରିକି ଦେଇଦିଅନ୍ତୁ। ଆମେ ଟିକେ ସେତିକି ଜାଣିବୁ। ଯେତେ ଦିନରେ ଆସନ୍ତୁ ପଛେ ଆମେ କିଛି ଭଲରେ ଟିକେ ରହିବୁ, ସେତିକି ଚାହୁଁଛୁ ଅନୁରୋଧ କରିକି।
ବନ୍ୟା ସ୍ଥିତି ପୁରା ଅସମ୍ଭାଳ ହେଇଛି। ଆମେ ଦେଖିକି କଲ୍ ତାପରେ ଆମେ ଲଗେଇଲୁ, ଟୋଟାଲ ବି କଲ୍ ଲାଗୁନି, ତାଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରୁନି।
7 ଜଣ ସାଙ୍ଗ ହେଇ ଯାଇଥିଲେ ସିକିମ୍, କିନ୍ତୁ 4 ଜଣଙ୍କ ସହିତ ଯୋଗାଯୋଗ ହେଲାଣି, ଆଉ 3 ଜଣ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ଅଛନ୍ତି। ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ସିମିନଇ ଆକ୍ରାନ୍ତପୁର ଗ୍ରାମରେ, ଯାହାକି ପ୍ରମୋଦିନୀ ଜେନା ଯିଏ ରହିଥିଲେ ତାଙ୍କ ଘର ସାମ୍ନାରେ ଅଛୁ। ଆପଣମାନେ ଦେଖୁଛନ୍ତି, ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ଝିଅ ସହିତ ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗ ହେଇପାରିନି। ତାଙ୍କ ମା ଅଛନ୍ତି। ଆଜ୍ଞା, ଝିଅ କ'ଣ କହିକି କେବେ ଯାଇଥିଲେ?
ଝିଅ କହିଲେ ଯେ 1 ତାରିଖ ଦିନ ସେ ଗଲେ, 8ଟାରୁ ଘରୁ ବାହାରିକି ଗଲେ। ତାଙ୍କର 11:45ରେ ଟ୍ରେନ୍ ଥିଲା। ଟ୍ରେନ୍ରେ ବସିଲା ବେଳେ ଫୋନ୍ କରିଛି, ପହଞ୍ଚିକି ଓହ୍ଲେଇ ସାରିଲା 2 ତାରିଖ ଦିନ ଓହ୍ଲେଇକି ଫୋନ୍ କରିଛି, ରୁମ୍କୁ ଯାଇକି ହୋଟେଲରେ ରହିଛନ୍ତି ଫୋନ୍ କରିଛି। 3 ତାରିଖ ଦିନ ବୁଲିକି ଆସିକି ରାତି 8:30ରୁ 9ଟା ପର୍ଯ୍ୟନ୍ତ ଫୋନ୍ କରିଛି, ବୋଉ ଆମେ ପହଞ୍ଚିଲୁ, ଖାଇ ପିଇକି ଶୋଇବାକୁ ଯାଉଛୁ, ଭଲରେ ଅଛୁ, କାଲି ବୁଲିକି ଆସିଲେ ସନ୍ଧ୍ୟାବେଳକୁ ଫୋନ୍ କରିବି। ଆମେ ରାତିରେ ଜାଣିଲୁ ବର୍ଷା ଏମିତି ହେଇଛି। ସକାଳୁ ଲଗେଇଲୁ, ଯେମିତି ଦେଖିଲୁ ଟିଭି ନ୍ୟୁଜ୍ରେ ଆସୁଛି ବୋଲି। ଯେତେ ଫୋନ୍ ଲଗେଇଲେ, ଯେତେ 3 4 ଜଣ ଯାକର କାହାର ଖବର ପତା ମିଳୁନି। ଫୋନ୍ ସୁଇଚ ଅଫ୍ ଡାକୁଛି, ଯେତେ ଲଗେଇଲେ ମେସେଜ ନାହିଁ, ଫୋନ୍ ନାହିଁ, କିଛି ନାହିଁ।
ଆପଣ ଶେଷ ଥର 1 ତାରିଖ କଥା ହେଇଥିଲେ ପହଞ୍ଚିଲା ପରେ କ'ଣ କେମିତି ଥିଲା ତାଙ୍କ ମେଣ୍ଟାଲ?
1 ତାରିଖ ଦିନ ଭଲ ଥିଲା, ଖୁସିରେ ଥିଲେ। ବୋଉ ଭଲରେ ଅଛୁ, ଖାଇଲୁ ପିଇଲୁ, ଭଲରେ ଅଛୁ, ସାଙ୍ଗସାଥି ବୁଲିଲୁ, ଫଟୋ ଛାଡ଼ିଥିଲେ, ସବୁ ଭଲରେ ଅଛନ୍ତି। ଆଉ କାଲି ବୁଲିକି ଆସିଲେ ବି ଫଟୋ ଯୋଉ କଥାବାର୍ତ୍ତା କରିବି ବୋଲି କହିଲେ, ବୋଉ ତୁ ଫୋନ୍ କରିବୁନି, ନେଟୱାର୍କ ପାଉନି, ମୁଁ ବୁଲିକି ଆସିଲେ ଫୋନ୍ କରିବି। ସକାଳୁ ଯେମିତି ଶୁଣିଲୁ, ଆମେ ଯେତେ ସକାଳୁ ଶୁଣିଲୁ, ତାପରେ ତ ଫୋନ୍ ଲଗାଉଛୁ ଯେ ତାଙ୍କର ଫୋନ୍ ଯେତେ ଜଣଙ୍କର ସମସ୍ତଙ୍କର ସୁଇଚ ଅଫ୍। ସେ ସେତେବେଳୁ ଆଉ ଫୋନ୍ କରୁନାହାନ୍ତି ସେଆଡ଼ୁ କି ଆମେ ଇଆଡ଼ୁ 4 ଦିନ ହେଲା ଯେତେ ଫୋନ୍ କରୁଛୁ ବି 3 ତାରିଖ ପର୍ଯ୍ୟନ୍ତ ଫୋନ୍ କଥାବାର୍ତ୍ତା, 4 ତାରିଖ ଦିନଠୁ 4 ତାରିଖ ହେଲାଣି, ଆଉ ଟୋଟାଲ ଫୋନ୍ ଲାଗୁନି କି କିଛି ନାହିଁ, ତାଙ୍କର କିଛି ବି ଖବର ନାହିଁ। ସେ 7 ଜଣଙ୍କ ଭିତରୁ 3 4 ଜଣଙ୍କର ତାଙ୍କର ଯୋଗାଯୋଗ ହେଇସାରିଲାଣି, ଆଉ 3 ଜଣ ଅଛନ୍ତି। ଆମେ ଚାହୁଁଛୁ ଯେ ଏ ଫୋନ୍ କଲ୍ ହଉ କି ଝିଅ ଘର ଭଲରେ ଅଛନ୍ତି ବୋଲି ଖବର କରିକି ଦେଇଦିଅନ୍ତୁ। ଆମେ ଟିକେ ସେତିକି ଜାଣିବୁ। ଯେତେ ଦିନରେ ଆସନ୍ତୁ ପଛେ ଆମେ କିଛି ଭଲରେ ଟିକେ ରହିବୁ, ସେତିକି ଚାହୁଁଛୁ ଅନୁରୋଧ କରିକି।
ଯୋଗାଯୋଗ କଲେଣି କିଛି ଉପରସ୍ଥ ଅଧିକାରୀଙ୍କ ସହିତ, ଜିଲ୍ଲାପାଳ ହେଲା?
ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଯାଇଥିଲେ ସେଠିକି, ସେ ଏମଏଲଏଙ୍କୁ ନେଇକି, ଢେଙ୍କାନାଳ ଏମଏଲଏଙ୍କୁ ନେଇକି ଯାଇଥିଲେ। ସେ କହିଛନ୍ତି ତମେ ଯାଅ, ଫୋନ୍ ନମ୍ବର ନେଇଛନ୍ତି, ଫଟୋ ନେଇଛନ୍ତି, ଆମେ ଯୋଗାଯୋଗ କରିକି ଆପଣଙ୍କ ପାଖକୁ ଫୋନ୍ କରିବୁ ବୋଲି କହିଛନ୍ତି। ସେଠୁ ଆସିଲି।
କ'ଣ କହିବେ ଆପଣ? ଖୁଡ଼ି ମଧ୍ୟ ଅଛନ୍ତି ତାଙ୍କର। ଆଜ୍ଞା, ଝିଅ ସହିତ କେବେ କଥା ହେଇଥିଲେ, କ'ଣ କହିବେ?
ସେ ମଙ୍ଗଳବାର ଦିନ ରାତିକି ସେ ଫୋନ୍ କରିଥିଲା 7ଟା ବେଳକୁ, କହିଲା ଖୁଡ଼ି କ'ଣ କରୁଛୁ? ମୁଁ କହିଲି ଟିଭି ଦେଖୁଛି। ଆଉ ମୁଁ କହିଲି ତୁ କେମିତି ଅଛୁ? ନା ମୁଁ ଭଲ ଅଛି, ଆଉ ବୁଲିକି ଆସିକି ଜଷ୍ଟ ଖାଇକି ରୁମ୍କୁ ଆସିଛୁ। ସେଠୁ ମୋତେ କହିଲା ବୋଉ ନାହିଁ କି? ମୁଁ କହିଲି ହଁ ଅଛି। ସେଠୁ ମୁଁ ଝିଅ ହାତ, ସାନ ଝିଅ ହାତରେ ପଠେଇଦେଲି ତାଙ୍କ ବୋଉ ହାତକୁ ଯେଉଁ ଦେବା ପାଇଁ। ସେ କଥା ହେଇଛନ୍ତି, ସେ ଆଉ କ'ଣ କଥା ହେଇଛନ୍ତି ମୁଁ ବି ଆଉ ଜାଣିନି। ତାପରେ ସେ ରାତି 10ଟା ବେଳକୁ ମୋ ସାନ ଝିଅ କହିଲା ଯେ ବୋଉ ଦିଦି ପାଖକୁ ଟିକେ ଫୋନ୍ ଲଗା, ମୁଁ କଥା ହେବି, ଭିଡ଼ିଓ କଲ୍ରେ ଦେଖିବି ସେ କ'ଣ କେମିତି କୁଆଡ଼େ ବୁଲିଛି, କୁଆଡ଼େ କ'ଣ କରୁଛି। ମୁଁ କହିଲି ରାତି 10ଟା ହେଲାଣି, ସେ ଶୋଇଲାଣି, ତ ଆଉ ଫୋନ୍ ଲଗାନି, କାଲି ସକାଳୁ ଲଗେଇବା। ତାପରେ ତ ଏଇ ବର୍ଷା ଏମିତି ହେଲା, ସକାଳୁ ଯେତେବେଳେ ଟିଭି ଲଗେଇକି ନ୍ୟୁଜ୍ରେ ଶୁଣିଲୁ ଯେ ଏଇଆ ହେଇଛି ବୋଲି, ଆଉ ଫୋନ୍ ଲଗେଇଲା ବେଳକୁ ଆଉ ଫୋନ୍ ଲାଗୁନି କି ସିଆଡ଼ୁ ଫୋନ୍ ଆସୁନି କି ଇଆଡ଼ୁ ଫୋନ୍ ଯାଉନି। ଆଉ ଆମେ ବହୁତ ଇଏରେ ଅଛୁ। ତାପରେ ଟିଭିରେ ଯେଉଁ ନ୍ୟୁଜ୍ରେ ଯେମିତି ସବୁ ନ୍ୟୁଜ୍ରେ ଦେଉଛି, ସେଇଟା ଦେଖିକି ବହୁତ ବି ଡର ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତେ ଅଛନ୍ତି ଘରେ, ଅପେକ୍ଷା କରିଛନ୍ତି, ଆଉ ଅପେକ୍ଷାର କେତେବେଳେ ଅନ୍ତ ଘଟିବ ସେଇ ସମୟକୁ ଅପେକ୍ଷା। ଘରେ ଟିଭି ଚାଲିଛି, ଟିଭି ସମସ୍ତେ ଦେଖୁଛନ୍ତି କେତେବେଳେ ଖବରଟିଏ ପାଇବୁ ଝିଅର। ସେପଟେ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଯେ ଆମେ ଝିଅଙ୍କୁ ଖୋଜି ଆଣିଦେବୁ, ଝିଅଙ୍କ ସହିତ ଯୋଗାଯୋଗ କରିବୁ। ସେଇଥିପାଇଁ ସମସ୍ତେ ଯେଉଁ ଉତ୍ସାହ ଟିକକ, ଯେଉଁ ମନ ଭିତରେ ଉଦ୍ଦୀପନାଟା ପୁଣି ଜାଗ୍ରତ ହେଇଛି। ଭଉଣୀଙ୍କ ସହିତ କେବେ ଆଲୋଚନା କରିଥିଲେ?
3 ତାରିଖ ଦିନ ଫୋନ୍ କରିଥିଲା, କଥା ହେଲା ଆମ ସହିତ, ସମସ୍ତଙ୍କ ସହିତ। କିଛି ଜଣେଇନି ବି ବର୍ଷା ଫର୍ଷା ସେମିତି କିଛି ସେପଟ ଏରିଆରେ ହେଇଛି ବୋଲି କିଛି ବି ଜଣେଇନି। ତାପରେ ଷ୍ଟାଟସ୍ ଫାଟସ୍ ଦେଇଥିଲା, କିନ୍ତୁ ଆମକୁ ଜଣେଇନି କୋଉ ଏରିଆକୁ ଯିବ ବୋଲି ବି ସେମିତି କିଛି ଜଣେଇନି। କେବଳ ଜଣେଇଛି ଗ୍ୟାଙ୍ଗଟକ୍ ଆଡ଼େ ବୁଲିବା ପାଇଁ ଯିବ ବୋଲି, ଏତିକି ଜଣେଇଛି। ଫ୍ଲୋଡ଼ ଆମେ ଯୋଉ ଦେଖିଲୁ ଏମିତି ଟିଭିରେ ଏମିତି ହେଇଛି ବୋଲି, ବନ୍ୟା ସ୍ଥିତି ପୁରା ଅସମ୍ଭାଳ ହେଇଛି। ଆମେ ଦେଖିକି କଲ୍ ତାପରେ ଆମେ ଲଗେଇଲୁ, ଟୋଟାଲ ବି କଲ୍ ଲାଗୁନି, ତାଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରୁନି। ତାଙ୍କ ସହିତ ଯେଉଁ ଅନ୍ୟ ପିଲାମାନେ ଯାଇଥିଲେ ତାଙ୍କ ଫ୍ୟାମିଲି ସହିତ ବି ଆମେ କଣ୍ଟାକ୍ଟ କଲୁ, ସେମାନେ କେବଳ ଜଣେଇଲେ, ଦିନେ 2 ଦିନ କିଛି କହିଲେନି। କାଲି ପରଠୁ ଆମେ ଜାଣିବାକୁ ଚାହୁଁଛୁ ସେମାନେ ତାଙ୍କ ସହିତ କଣ୍ଟାକ୍ଟ ହେଇଯାଇଛି। ତାଙ୍କ ପିଲାମାନେ ତାଙ୍କୁ ଫୋନ୍ କରି କହିଦେଇଛନ୍ତି କି ହଁ, ଆମେ ସମସ୍ତେ ଭଲରେ ଅଛୁ ବୋଲି। କିନ୍ତୁ ଆମର ଏଇ ତିନି ଜଣ ପିଲା କୌଣସିଙ୍କର ବି ଆମେ କୌଣସି କଥାବାର୍ତ୍ତା ହେଇପାରୁନୁ କି ଆର୍ମି କ୍ୟାମ୍ପରେ ସେମାନେ ଅଛନ୍ତି, ସେଫଲି ଅଛନ୍ତି କି କେମିତି ଅଛନ୍ତି, ଆମେ କିଛି ବି ଜାଣିପାରୁନୁ। ତ ଆପଣଙ୍କ ଦ୍ୱାରା ଆମେ ଜାଣିବାକୁ ଚାହୁଁଛୁ, ସେମାନେ ଯୋଉଠି ବି ଥାନ୍ତି ଭଲରେ ଥାନ୍ତୁ, ସେତିକି ଆମକୁ କେବଳ ଆପଣଙ୍କ ଦ୍ୱାରା ଜଣେଇ ଦିଅନ୍ତୁ। ଓଡ଼ିଶା ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେ କେମିତି ତାଙ୍କମାନଙ୍କୁ ସମସ୍ତଙ୍କୁ ଭଲରେ ଆଣିକି ଆମ ପାଖରେ ପହଞ୍ଚେଇ ଦିଅନ୍ତୁ।
ନିଶ୍ଚିତ ଭାବେ କେବଳ ପରିବାର ଲୋକ ନୁହେଁ, ପାଖ ପଡ଼ିଶା ମଧ୍ୟ ଅପେକ୍ଷା କରିଛନ୍ତି। ସାଙ୍ଗସାଥିମାନେ ଘର ଭିତରେ ଆସି ସାଙ୍ଗକୁ ଅପେକ୍ଷା କରିଛନ୍ତି, ସାଙ୍ଗର କେତେବେଳେ ଖବରଟିଏ ପାଇବୁ, କେତେବେଳେ ଶୁଣିବେ ସାଙ୍ଗ ବିଷୟରେ, କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେଇ ପାଇଁ ସମସ୍ତେ ଅପେକ୍ଷାରତ। ଘରରେ ଏକ ପ୍ରକାର ରୋଷେଇବାସ ଠପ୍ ହେଇଯାଇଛି କହିପାରିବା। ଯେତେବେଳେ ଝିଅ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ଦୀର୍ଘ 4 ଦିନ ବିତିଯିବା ପରେ କୌଣସି ଖୋଜ ଖବର ହେଇପାରିନାହିଁ, କୌଣସି ପ୍ରକାର ଯୋଗାଯୋଗ ହେଇପାରି। ତେବେ କେଉଁଠି ଥାଇପାରେ ଝିଅ, ତାକୁ ନେଇ ଚିନ୍ତାରେ କେବଳ ପରିବାର ନୁହେଁ, ପରିଜନ ନୁହେଁ, ପାଖ ପଡ଼ିଶା ମଧ୍ୟ ଉପସ୍ଥିତ ହେଇଗଲେଣି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ, କେତେବେଳେ ଯୋଗାଯୋଗ ହେବ ଏବଂ ଟିକେ ସେଇ ଖୁସି ଖବର ପାଇବେ ଯେ ଝିଅ ସୁସ୍ଥ ଅଛି, ଝିଅ ଭଲ ଅଛି ଆଉ ଝିଅ ଖୁବ୍ ଶୀଘ୍ର ନିଜ ଘରକୁ ଫେରୁଛି। ଏହା ପ୍ରଥମ ନୁହେଁ ଯାହା ତାଙ୍କ ମା କହୁଥିଲେ, ଏହା ପୂର୍ବରୁ ମଧ୍ୟ ସେ ଅନେକ କ୍ୟାମ୍ପ ଯାଆନ୍ତି, ଅନେକ ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରନ୍ତି ଆଉ ବୁଲାବୁଲି କରି ସେ ଘରକୁ ଫେରନ୍ତି। ତ ମାଉସୀ, ୟା ପୂର୍ବରୁ ପ୍ରମୋଦିନୀ କେବେ ଯାଇଥିଲେ ବୁଲାବୁଲି କରିବାକୁ?
ସେ ଆସନ୍ତା ବର୍ଷ ଜାନୁଆରୀରେ ଯାଇଥିଲେ। ସବୁ ବର୍ଷ ବି ଜାନୁଆରୀ ଫେବୃଆରୀରେ 5 ବର୍ଷ ହେଲା ଯାଉଛନ୍ତି। ଏଇ ବର୍ଷ ଆଗୁଆ ଯାଇଛନ୍ତି ହେରି। ଆଉ ଯାଇକି ଦିନେ 2 ଦିନରେ ପଳେଇ ଆସନ୍ତି। ଏଥର 10 ଦିନ ପାଇଁ ଗଲେ, ବୋଉ ଓଡ଼ିଶା ବାହାରକୁ ଯାଉଛି। ମୁଁ କହିଲି ଯାନି ଏତେ ବାଟ, ଏଠି 4 ଦିନ ଅଛି। ଯେମିତି ଜାଣିଲି ବାତ୍ୟା ଅଛି ବୋଲି ଝିଅ କହିଲି, ଝିଅ ବାତ୍ୟା ଆସୁଛି ଆଉ ଯାନି। ନା ବୋଉ, ସମସ୍ତେ ଯାଉଛନ୍ତି, ବାତ୍ୟାଟା ତ ଆମେ ଏକରକୁ ଯିବୁ, କୋଉ ଆଡ଼େ ହବ କ'ଣ ହବ କହିପାରିବୁ କି? ଆଉ ଆମେ ଯାଉଛୁ, ବୁଲିକି ପଳେଇ ଆସିବୁ। ଆଉ ସିଆଡ଼େ ବର୍ଷା ବି ସେ ପହଞ୍ଚିକି 3 ଦିନ ଯାକ କହିଛି ଯେ ବୋଉ, ଇଆଡ଼େ ବର୍ଷା ଫର୍ଷା କିଛି ନାହିଁ, ତୁ କିଛି ଭଲରେ ରହ, କିଛି ହଉନି, ଆମେ ଭଲରେ ଅଛୁ, ଯିବୁ ହାରି ବୋଲି। ମୁଁ ଗୋଟେ କହିଲି କେତେ ଦିନ, କୋଉ ଦିନ ଆସିବ? 10 ତାରିଖ କହୁଛୁ, କୋଉ ଦିନ ଆସିବ? ନା ଆମେ 8 ତାରିଖ ଦିନ ଟ୍ରେନରେ ବସିବୁ, 9 ତାରିଖ ଦିନ ଘରେ ପହଞ୍ଚିବୁ। ସେତିକି କଥାବାର୍ତ୍ତା ହେଇଛି। କହିଲେ ମୁଁ ଶୋଉଛି ଆଉ କାଲି ଫୋନ୍ କରିବି। ଆଉ କାଲି ଫୋନ୍ କରିବି ବୋଲି ସକାଳୁ ତ ଫୋନ୍ ଲଗେଇଲେ ଜମା ଫୋନ୍ ଲାଗୁନି କି ସିଆଡ଼ୁ କିଛି ଫୋନ୍ ଆସୁନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଦୁଃଖ ଭରି ରହିଛି। ସମସ୍ତ ଅପେକ୍ଷା କରିଛନ୍ତି ଝିଅର କେତେବେଳେ ଯୋଗାଯୋଗ ହେବ, ଝିଅ ସହିତ କଥା ହେବେ, ଝିଅର ଖୋଜ ଖବର ଟିକେ ପାଇବେ। ତ ଆଶା ଅଛି ଜିଲ୍ଲା ପ୍ରଶାସନ ଉପରେ, ଆଶା ଅଛି ରାଜ୍ୟ ପ୍ରଶାସନ ଉପରେ, ଯୋଗାଯୋଗ କରିବେ, ନିଜ ଝିଅକୁ ନିଜ ମା ପାଖକୁ ଫେରାଇ ଆଣିବେ, ନିଜ ଭଉଣୀ ପାଖକୁ, ନିଜ ପରିବାର ପାଖକୁ ପୁଣି ଫେରାଇ ଆଣିବେ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।